ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ଭାବେ ମାନ୍ୟତା ପାଇଛି ରାଉରକେଲା ସହର। ସୁନ୍ଦର ଓ ସ୍ମାର୍ଟ ସିଟି ସହର ତାଲିକାର ଦ୍ୱିତୀୟ ନମ୍ବର ସ୍ଥାନରେ ଥିଲେ ମଧ୍ୟ ଏବେ ବି ଏଠାରେ କିଛି ଅଞ୍ଚଳରେ ଅନେକ ସରକାରୀ କାମ ଅଧାପନ୍ତରିଆ ହୋଇପଡ଼ିଛି। ସ୍ମାର୍ଟ ସିଟିକୁ ଯୋଗାଯୋଗ କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ସହରକୁ ଆସିବା ପାଇଁ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ଆଖପାଖର ଲୋକେ। ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେକ୍ଟର 20 ବୈକୁଣ୍ଠ ପାଟଠାରୁ ନୂଆଗାଁ ବ୍ଲକର ଗାଁଗୁଡ଼ିକୁ ମୁଖ୍ୟ ସହର ସହ ଯୋଡୁଛି ଏହି କାଠ ବାଉଁଶ ପୋଲ। 2013 ମସିହାରେ ପରିବହନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ସୁବ୍ରତ ରାୟଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଏଲ ବ୍ୟାରେଜ ନାମରେ ଏକ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସକୁ 6 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟକାରୀ ହୋଇନାହିଁ। ପିଲାଠାରୁ ଆରମ୍ଭ କରି ରୋଗୀ ସମସ୍ତେ ଏହି ପୋଲ ଉପରେ ନିର୍ଭର କରୁଛନ୍ତି। ନିର୍ବାଚନ ସମୟରେ ମନ୍ତ୍ରୀମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ନିର୍ବାଚନ ସରିଲେ ତାହା ପାଣିର ଗାର ପାଲଟୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବିଧାୟକ ସୁବ୍ରତ ରାୟଙ୍କୁ ପଚାରିବାରୁ ସେ ଏହି ବ୍ୟାରେଜ ପ୍ରସଙ୍ଗ ବିଧାନସଭାରେ ଆଲୋଚନା କରିବେ କହି ପ୍ରଶ୍ନଟିକୁ ଏଡ଼ାଇ ଦେଇଛନ୍ତି।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ା। ମୋ ଗାଁ ସେପଟେ ଅଛି।
ବାଉଁଶ ପୋଲ ଯାଉଛନ୍ତି, ଡର ଲାଗୁନି?
ଡର ତ ଲାଗୁଛି, କିନ୍ତୁ ପଢ଼ିବା ପାଇଁ ତ ଯିବାକୁ ପଡ଼ିବ।
ବାଉଁଶ ପୋଲ ସ୍ଥାୟୀ ନୁହଁ, ଅସ୍ଥାୟୀ, 3 ମାସ ପାଇଁ। ତାପରେ ବର୍ଷା ନଈରେ ପାଣି ଓହ୍ଲେଇଲେ ତ ପୁଣି ସେଇ ଦଶା।
ସେଟା ତ ବିଳମ୍ବ ହେଇଛି। ମୁଁ ଏବେ ଯେଉଁ ବିଧାନସଭା ଆରମ୍ଭ ହେଉଛି, ଗଲେ ସେ ପ୍ରସଙ୍ଗରେ ଆଲୋଚନା କରିବି।
ମୁଁ ବର୍ତ୍ତମାନ ରାଉରକେଲାର ବୈକୁଣ୍ଠ ଘାଟ ରେ ବର୍ତ୍ତମାନ ଉପସ୍ଥିତ ଅଛି। ଆପଣ ଦେଖିପାରୁଛନ୍ତି, ଏଠି ବାଉଁଶ ପୋଲଟେ ଦୀର୍ଘ ଦିନରୁ ନିର୍ମାଣ ହେଇକି ଅଛି, କିନ୍ତୁ ଲୋକମାନଙ୍କ ଦାବି ରହିଛି ଏଇ ବାଉଁଶ ପୋଲରୁ ଗୋଟେ କଂକ୍ରିଟ ପୋଲ ନିର୍ମାଣ କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ପୋଲ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଏଠିକା ଲୋକାଲ ବାସିନ୍ଦା ଏଇ ବାଉଁଶ ପୋଲ ଉପରେ ନିର୍ଭରଶୀଳ ଅଛନ୍ତି। ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ଦିଆହେଇଛି, କିନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଏଟା ନୁହଁ, ଯାହାଫଳରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏଠୁ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଲୋକ ରାଉରକେଲା ସ୍ମାର୍ଟ ସିଟିର ଲୋକ ଏଇ ବାଉଁଶ ପୋଲ ନିର୍ଭରଶୀଳ ଅଛନ୍ତି, କିନ୍ତୁ ଏଇ ବାଉଁଶ ପୋଲ କେବେ ନିର୍ମାଣ ହେବ ରାଉରକେଲାବାସୀ, ଏଠିକା ଲୋକାଲବାସୀ ଅନେଇ ବସିଛନ୍ତି।